ଜଗନ୍ନାଥ ଟ୍ରକ୍ ଆସୋସିଏସନର ନିର୍ବାଚିତ ପ୍ରାର୍ଥୀଙ୍କ ଶପଥ ଗ୍ରହଣ। ପାରାଦୀପ ଜଗନ୍ନାଥ ଟ୍ରକ୍ ଆସୋସିଏସନର ନିର୍ବାଚିତ ସଦସ୍ୟମାନେ ଆଜି ଶପଥ ନେଇଛନ୍ତି। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଜଗନ୍ନାଥ ଟ୍ରକ୍ ଆସୋସିଏସନର ଗତ 25 ତାରିଖରେ ନିର୍ବାଚନ କରାଯାଇଥିଲା। ଏହି ନିର୍ବାଚନରେ ଗୋଟିଏ ପ୍ୟାନେଲର 6 ଜଣ ଲେଖାଏଁ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିବା ବେଳେ ପୂର୍ବତନ ସଭାପତି ଛଇଳ ଜେନାଙ୍କ ପ୍ୟାନେଲରେ ମଧ୍ୟ 6 ଜଣ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏହି 6 ଜଣ ପ୍ରାର୍ଥୀ ପୂର୍ବରୁ ଜିତିଥିବା ବେଳେ ଦୀର୍ଘ ଦିନ ଧରି ପଦପଦବୀରେ ରହିଥିଲେ। ଏଥର ନିର୍ବାଚନରେ ରାକେଶ ଚନ୍ଦ୍ର ଜେନାଙ୍କ ପ୍ୟାନେଲରେ ଥିବା 6 ଜଣ ପ୍ରାର୍ଥୀ ବିଜୟୀ ହୋଇଥିଲେ। ସେହି 6 ଜଣ ପ୍ରାର୍ଥୀ ଆଜି ବିଧିବଦ୍ଧ ଭାବେ ଶପଥ ନେଇଛନ୍ତି। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ଶପଥ ଗ୍ରହଣ କରାଯାଇଥିଲା। ନିର୍ବାଚନ ସମୟରେ ସାଧାରଣ ମେମ୍ବରମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ଓ ଟ୍ରକ୍ ମାଲିକମାନଙ୍କର କିଭଳି ଉନ୍ନତି ହେବ ସେଥିପାଇଁ ଆପ୍ରାଣ ଚେଷ୍ଟା କରିବା ସହିତ ଆସୋସିଏସନର କିଭଳି ଉନ୍ନତି ହେବ ସେଥିନେଇ ଦୃଷ୍ଟି ଦେବେ ଏବଂ ସମସ୍ତ ମେମ୍ବର ଭାଇ ଭଉଣୀମାନଙ୍କୁ ନେଇ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଶପଥ ଗ୍ରହଣ ଉତ୍ସବରେ ସଭାପତି ରାକେଶ ଜେନା, କାର୍ଯ୍ୟକାରୀ ସଭାପତି ବିଜୟ ପରିଡ଼ା, ଉପସଭାପତି ସୁରଜ ମହାପାତ୍ର, ସମ୍ପାଦକ ବିଶ୍ୱରଞ୍ଜନ ପଲାଇ, ସହସମ୍ପାଦକ ସୁଧୀର କୁମାର ଜେନା, କୋଷାଧ୍ୟକ୍ଷ ମାନସ ପାତ୍ର ପ୍ରମୁଖ ଉପସ୍ଥିତ ରହି ଶପଥ ଗ୍ରହଣ କରିଥିଲେ। ଏଥିରେ ରାଜ୍ୟ ପେଟ୍ରୋଲିୟମ ଡିଲର ଆସୋସିଏସନର ସଭାପତି ଶଶାଙ୍କ ଶେଖର ସାହୁ ଉପସ୍ଥିତ ଥିବାବେଳେ ସଂଗଠନର ସକ୍ରିୟ ଟ୍ରକ୍ ଓନର ଓ ସାଥୀ ରତ୍ନାକର ଜେନା ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏଥିସହିତ ସମସ୍ତ ଟ୍ରକ୍ ଓନରର ବନ୍ଧୁ ଓ ବହୁ ପରିମାଣରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ରାକେଶ କୁମାର ଜେନା, ସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ।
ଆଜି ଶପଥ ଗ୍ରହଣ ଉତ୍ସବ କ'ଣ କହିବେ?
ଆଜି ଶପଥ ଗ୍ରହଣ ଉତ୍ସବ ଥିଲା। ତେଣୁ ଏଇଟା ଗୋଟେ ନିର୍ବାଚନର ପର ପ୍ରକ୍ରିୟା, ଶପଥ ପାଠ କରିବା। କିନ୍ତୁ ଆମର ଲକ୍ଷ୍ୟ ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ ନିର୍ବାଚନ ଲଢ଼ିଲା ବେଳେ ସମସ୍ତ ସଭ୍ୟମାନଙ୍କୁ, ଏବଂ ସେଇ ଭରସାରେ ଆଜି ସଭ୍ୟମାନେ ଆମକୁ ବହୁତ ମାତ୍ରାରେ ଭୋଟ ଦେଇ ଜିତେଇଛନ୍ତି। ତ ଆମକୁ ଆମର ସେଇ ପ୍ରତିଶ୍ରୁତି ଅନୁସାରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଆମକୁ ଆମ ସଂଘ ଗାଡ଼ି ଗୁଡ଼ିକ ଯେତେ ଯେତେ ବହୁ ମାତ୍ରାରେ ନିୟୋଜିତ ହୋଇପାରିବ, ଆମକୁ ସେ ଚେଷ୍ଟା କରିବାକୁ ପଡ଼ିବ।
ମୁଖ୍ୟତଃ ରୋଡ଼ ସମସ୍ୟା ରହୁଛି, ଟ୍ରାଫିକ୍ ଜାମ୍ ରହୁଛି, ତ ତା ଉପରେ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, 2 ବର୍ଷ ପୂର୍ବେ ମୁଁ ବୋଧେ ଆମର ଗୋଟେ ରୋଡ଼ ସେଫ୍ଟି ଡ୍ୟୁଟି ଚାଲୁଥିଲା, କିନ୍ତୁ ଗତ 2 ବର୍ଷ ବନ୍ଦ ହୋଇଯାଇଛି। କିନ୍ତୁ ତାକୁ ଆମେ ପୁନର୍ବାର ଆରମ୍ଭ କରିବୁ ଏବଂ ଆରମ୍ଭ କଲା ପରେ ମୁଁ ବହୁତ ଆଶା କରୁଛି ଯେ ଏ ସମସ୍ୟା ଦୂରୀଭୂତ ହେବ।
ତ ବାହାର ଗାଡ଼ିମାନେ ଆସି ପାରାଦୀପରୁ ଲୋଡ଼ କରିକି ନେଉଛନ୍ତି, କିନ୍ତୁ ପାରାଦୀପ ଗାଡ଼ି ମାଲିକମାନେ ଗାଡ଼ି ବିକୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏଇଟା ହେଉଛି ଲିଡରସିପ୍ର ଅପାରଗତା, ଯେଉଁଥିପାଇଁ ବାହାର ଗାଡ଼ି ଆସି ସେଠି ଲୋଡ଼ ନେଉଛନ୍ତି ଏବଂ ନିଜ ସଂଘ ଗାଡ଼ି ଛିଡ଼ା ହେଉଛି। ତେଣୁ ଏଇଟା ସେଇଥିପାଇଁ ହେଇଛି। କିନ୍ତୁ ଏଇଟା ଆଗକୁ ଏଟାକୁ ବନ୍ଦ କରାଯିବ ଏବଂ ସଂଘ ଗାଡ଼ି ଗୁଡ଼ିକ ଯେତେ ମାତ୍ରାରେ ବହୁ ମାତ୍ରାରେ ନିୟୋଜିତ ହୋଇପାରିବେ, ସେ ବ୍ୟବସ୍ଥା କରାଯିବ।
ରେଡ଼ି ହେଲେ ସମସ୍ତେ? ଆଜ୍ଞା, ପରିଚୟ ଅଛି।
ମୁଁ ଶଶାଙ୍କ ଶେଖର ସାହୁ, ରାଜ୍ୟ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସଭାପତି।
ଆଜିର ମୁଖ୍ୟ ଆପଣ ଯୋଗ ଦେଇଥିଲେ, କ'ଣ?
ଆଜ୍ଞା। ମୁଁ ଆସୋସିଏସନକୁ ଆଙ୍କର ଆପଣଙ୍କ ପାରାଦୀପ ପୋର୍ଟରେ ମୁଁ ଆସିବା ଭିତରେ ଦେଖିଲି ରାସ୍ତାର ଯେଉଁ ବିଶୃଙ୍ଖଳା ବା ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ଆମର ଶୃଙ୍ଖଳିତ ଭାବରେ କେମିତି ଜଗନ୍ନାଥ ଟ୍ରକ୍ ଆସୋସିଏସନ୍, ଯେତେ ଗୁଡ଼ିଏ ଆସୋସିଏସନ୍ ଅଛି, ତାହେଲେ ଶୃଙ୍ଖଳିତ ଭାବରେ ପରିଚାଳନା କରାହେଇପାରିବ ଏବଂ ତାଙ୍କୁ ଠିକ୍ ଭାବରେ ତେଲରେ କେମିତି ସେ ରିହାତି ପାଇପାରିବେ, ଯେଉଁଟାକି ଡିଲର ଅନ୍ୟ ଡାଇରେକ୍ଟ ସେଲ୍ରେ ସେମାନେ ଯେଉଁ କମିଶନଟା ଦିଆହେଉଛି, କମିଶନ ସେମାନେ ପାଉଛନ୍ତି, ସେଇଟା ଆସୋସିଏସନ୍ର ଯେଉଁମାନେ ମେମ୍ବର ଅଛନ୍ତି ସେମାନେ କେମିତି ସେଇଟା ପାଇବେ, ଅଧିକ ବେନିଫିଟ୍ ପାଇବେ, ତା ଉପରେ ଆମେ ଚିନ୍ତା କରିବା। ଏବଂ ମୁଖ୍ୟତଃ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ଆସୋସିଏସନ୍ର ଯେଉଁ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସେମାନେ ବେନିଫିଟ୍ ପାଇବେ। ପାରାଦୀପ ପୋର୍ଟର ବି ସର୍ବାଙ୍ଗୀନ ଉନ୍ନତି ପାଇଁ ସେମାନଙ୍କ ସାହାଯ୍ୟ ସହଯୋଗ କେମିତି କରିହେବ, ସେ ଦିଗରେ କାମ କରିବା ପାଇଁ ପରାମର୍ଶ ଦେବେ।
ତ ଆଜି ଶପଥ ଗ୍ରହଣ ଉତ୍ସବରେ ସମସ୍ତେ ଯୋଗ ଦେଇଥିଲେ, ଆପଣ ଯୋଗ ଦେଇ କ'ଣ କହିବେ ଉତ୍ସବ?
ଉତ୍ସବଟି ଯେଉଁମାନେ ନୂତନ କର୍ମକର୍ତ୍ତା ହେଲେ ସେମାନେ ସଂଗଠନର ଉତ୍ତରୋତ୍ତର କେମିତି କାମନା କରାହେବ ଏବଂ ସୁରୁଖୁରୁରେ ଆସୋସିଏସନକୁ ଚଲେଇବେ ଏବଂ ଆସୋସିଏସନର ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କ ପାଇଁ ବେନିଫିଟ୍ ପାଇଁ, ଧରନ୍ତୁ ଆପଣଙ୍କର ଡାଇରେକ୍ଟ ସେଲ୍ରେ ଯେଉଁମାନେ ଆମର 5 ଟଙ୍କାରୁ 10 ଟଙ୍କା ଦିଆହେଉଛି, ସେଇ ବେନିଫିଟ୍ଟା କେମିତି ଆସୋସିଏସନର କର୍ମକର୍ତ୍ତାଙ୍କୁ ମିଳିବ, ସେଇଟା ଆମେ ଚେଷ୍ଟା କରିବୁ।
ମୁଁ ବିଜୟ କୁମାର ପରିଡ଼ା, ଜଗନ୍ନାଥ ଟ୍ରକ୍ ମାଲିକ ସଂଘର କାର୍ଯ୍ୟକାରୀ ସଭାପତି।
ଆଜି ଶପଥ ଗ୍ରହଣ ଉତ୍ସବ।
ଆଜି ଶପଥ ଗ୍ରହଣ ଉତ୍ସବରେ ଆମେ ଛଅ ଭାଇ ଯାକ ଶପଥ ଗ୍ରହଣ କଲୁ। ଆମେ ଯେଉଁ କ୍ୟାମ୍ପେନିଂରେ ପ୍ରତିଶ୍ରୁତି ଦେଇଥିଲୁ, 3 ମାସ 90 ଦିନରେ ଆପଣମାନଙ୍କ ମୁହଁରେ ହସ ଫୁଟେଇବୁ, ଆଜି ଠାରୁ ପ୍ରକ୍ରିୟା ଆରମ୍ଭ ହେବ। ଯାହା କରିବୁ ଆମେ ଛଅ ଭାଇ ବସିକିରି ଡିସିସନ୍ ନେବୁ, କେଉଁଟା ଠିକ୍ କେଉଁଟା ଭୁଲ, ସେଇ ବାଟରେ ଆମେ ଚାଲିବୁ। ମାଲିକମାନଙ୍କ ମୁହଁରେ ହସ ଫୁଟିବା ପାଇଁ ଯାହା ଦରକାର ପଡ଼ିବ ଆମେ ତାହା କରିବୁ। କିନ୍ତୁ ବାହାର ଗାଡ଼ି ଆମ ଆଖି ଆଗରେ 18 ବାଙ୍କି ଉପରେ 18 ଚକିଆ, 22 ଚକିଆ ଜିମ୍ସମ୍, ଆମ ଖାଦ୍ୟ, ଆମ ଗାଡ଼ି ଠିଆ ହେଇଛି, ମାଲିକଙ୍କ ଗାଡ଼ି ଟଣା ହେଉଛି, ବାହାର ଗାଡ଼ି ଲୋଡ଼ ନେଇକିରି ଯାଉଛି। ଆପଣମାନେ ମିଡ଼ିଆ ଭାଇମାନେ, ପୁଣି ମାସେ 2 ମାସ ପରେ ଆପଣମାନଙ୍କୁ ଆମେ ଡାକିବୁ ଇଫ୍କୋ ପଏଣ୍ଟକୁ, PPL ପଏଣ୍ଟକୁ, ସେ ଆମର ହୁଇପ୍ ଜାରି ହେବ। ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଆମର ତିନିଟା ସଂଘକୁ ନେଇକି JCC ରହିଛି। ଯଦି JCC ଆମକୁ ସହଯୋଗ ସହାନୁଭୂତି ନଦିଏ, କିନ୍ତୁ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏକା ଏକା ଲଢ଼େଇକି ବାହାରିବ। ମୁଁ ଏତିକି କହି।